नहीं तो सर, आपको भी हम नहीं जाने देंगे ऐसे तो। आपको गाड़ी देंगे।
କିନ୍ତୁ ରିପେୟାର ହେଇପାରିନି। ତେଣୁ ଆଜି ଆମେ ତାଙ୍କୁ ୱାଟର ଟ୍ୟାଙ୍କର ବ୍ୟବସ୍ଥା କରିଛୁ। ଆମେ ପାଞ୍ଚ ଛଅଟି ୱାଟର ଟ୍ୟାଙ୍କର ଆମେ ବ୍ୟବସ୍ଥା କରୁଛୁ ରୋଟେସନ୍ ବେସିସ୍ରେ। ସେ ପୁରା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଁରେ ପାଣି ଦେବ, ତାର ଅଲ୍ଟରନେଟ୍ ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ। ମାନେ ଆମର ପାଣି ମୋଟର ରିପେୟାର ହେବ। ପାଣି ମୋଟର ରିପେୟାର ନ ସରିଲା ପର୍ଯ୍ୟନ୍ତ ଆମେ ୱାଟର ଟ୍ୟାଙ୍କରରେ ପାଣି ବ୍ୟବସ୍ଥା କରୁଥିବୁ। ତେଣୁ ଏଇଟା ଅସ୍ଥାୟୀ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛୁ, ଇମିଡ଼ିଏଟ୍ରେ ସେୟା ହେଇପାରିବ। ତାପରେ ଯଦି ପାଣି ମୋଟର ଠିକ୍ ହେଇଗଲା, ତାପରେ ତାଙ୍କର ସମାଧାନ ହେଇଯିବ। ଆହୁରି ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ ଯେ ଜାନାବିଲ ପ୍ରୋଜେକ୍ଟ ଯେଉଁଟା ତାଙ୍କ ଡିମାଣ୍ଡ ଅଛି ଜଗଦଲପୁର ପାଖରେ, ସେଇଠୁ ମଧ୍ୟ ପାଣି ଲାଇନ୍ ପୁରା ଦେବା ପାଇଁ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ ଏବଂ ତାଙ୍କ ଆପ୍ରୁଭାଲ କ୍ରମେ ଆମେ ତାଙ୍କୁ ପାଣି ବ୍ୟବସ୍ଥା କରିବୁ। ଏବେ ଆନ୍ଦୋଳନ ହଟିଲା, ସେମାନେ ମଧ୍ୟ ଗାଡ଼ି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଗାଡ଼ି ସ୍ମୁଥଲି ମୁଭମେଣ୍ଟ କଲାଣି। ତେଣୁ ଆଉ କିଛି ସମାଧାନ ବର୍ତ୍ତମାନ ସମାଧାନ ହେଇଯାଇଛି।
20 ଦିନ ହେଲା ପାଣି ଆସୁନି, ସେମାନେ ଅଭିଯୋଗ କରୁଥିଲେ।
ଅଭିଯୋଗ ବର୍ତ୍ତମାନ ହେଇଥିଲା ବୋଲେ ମୁଁ ତ ଜାଣିନି, ଆମେ ଇଲେକ୍ସନ ଡ୍ୟୁଟିରେ ସମସ୍ତେ ବ୍ୟସ୍ତ ଥିଲୁ। ବର୍ତ୍ତମାନ ଜାଣିଲୁ, ଯେହେତୁ ଅଭିଯୋଗ ଜାଣିପାରୁନଥିଲୁ, ବର୍ତ୍ତମାନ ଆମେ ଜାଣିକି ତାର ସମାଧାନ ବର୍ତ୍ତମାନ ଟେମ୍ପୋରାରୀ ବେସିସ୍ରେ କରାହେଇଛି। ଆଗକୁ ଯେତେ ପର୍ଯ୍ୟନ୍ତ ତାଙ୍କର ସମାଧାନ ନ ହେଇଛି, ସେତେ ପର୍ଯ୍ୟନ୍ତ ୱାଟର ଟ୍ୟାଙ୍କର ବ୍ୟବସ୍ଥା କରାଯିବ। ହେଲା, ଆମେ ଏବେ 3 ଦିନ ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଛୁ, 3 ଦିନ ଭିତରେ ସମାଧାନ କରିବୁ। ଆଗକୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ହୋଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ପାଣି ଟ୍ୟାଙ୍କର ବ୍ୟବସ୍ଥା କରିବୁ।